ଶାକ୍ୟ ମୁନି ରୂପରେ ଜଗତକୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କର ଶଙ୍କାକୁ ନିବାରଣ କରିବା ପାଇଁ, ଭ୍ରମକୁ ସୁଉପଦେଶ ଦେବା ପାଇଁ, ସତ୍ୟର ପ୍ରତିଷ୍ଠା କରିବା ପାଇଁ ଭଗବାନ ବୌଦ୍ଧ ଅବତାରରେ ଆସିଥିଲେ ଯେ ଲୋକମାନେ କେମିତି ସତ୍ୟର ସନ୍ଧାନ କରିବେ। ସେ ସମୟରେ କ'ଣ ହେଇଛି ନା, ବିହାରର ଶ୍ରାବସ୍ତିରେ ଗୋଟିଏ ଉପଦେଶ ତାଙ୍କର ଚାଲିଛି। ଲୋକମାନେ ସମସ୍ତେ ଆସିଛନ୍ତି ପଚାରିବା ପାଇଁ, କାହାର କ'ଣ ଶଙ୍କା ଅଛି, ଶଙ୍କା ସମାଧାନ ସମସ୍ତଙ୍କର କରିବେ। ଆଉ ଯେଉଁଠିକି ବି ଯାଆନ୍ତି ସତ୍ୟର ସନ୍ଧାନରେ, ବୁଦ୍ଧଦେବଙ୍କ ସମୟରେ ଏତେ ମାନେ ଲୋକମାନଙ୍କୁ ସୁରାସ୍ତାରେ ନେବା ପାଇଁ ସ୍ୱତନ୍ତ୍ର ଭାବରେ ଭଗବାନ ଆସିଥିଲେ। ସେ ସମସ୍ତଙ୍କୁ ସୁଉପଦେଶ ଦେଉଥାନ୍ତି। ଅନେକ ଲୋକ ଯେଉଁମାନେ ପଥଭ୍ରଷ୍ଟ ହେଇଯାଆନ୍ତି, ଯେଉଁମାନେ ଠିକ୍ କ'ଣ ଭୁଲ କ'ଣ ଜାଣିପାରନ୍ତି ନାହିଁ, ଭାବନ୍ତି ଏଇ ବୋଧେ ଜଣେ ବ୍ୟକ୍ତିତ୍ୱ ବା ଯାହାଙ୍କ ଭିତରେ ସବୁ ସମସ୍ୟାର ସମାଧାନ ଅଛି। ସମସ୍ତେ ପଚାରନ୍ତି, ଯିଏ ଯେମିତି ପଚାରୁଥାଏ ଉତ୍ତର ଠିକ୍ ସେମିତି ବାହାରେ। କାହିଁକି ନା ସିଏ ପୁରା ମସ୍ତିଷ୍କକୁ ଦେଖିଲେ ଚିହ୍ନି ପାରନ୍ତି ଆ ଭିତରେ କ'ଣ ଅଛି। ଭଗବାନଙ୍କର ସ୍ୱୟଂ ଅବତାରିତ ଅବତାର ପୁରୁଷ ସିଏ, ସେଥିପାଇଁ ସେ ମଣିଷର ବିଚାରକୁ ଦେଖିକିରି ଜାଣିପାରନ୍ତି କିଏ କ'ଣ କହୁଛନ୍ତି। ଏହି ସମୟ ଭିତରେ ଜଣେ ଆସ୍ତିକ ଲୋକ, ତାଙ୍କର ଭରସା ଅଛି ଭଗବାନଙ୍କ ଉପରେ। ଦର୍ଶକ ବନ୍ଧୁ, ବହୁତ ସମୟରେ ଦେଖାଯାଏ, ଦେଖିଥିବେ ବଢ଼ିଆକିରି ସ୍ୱଭାବ ଥିବ, ତିଲକ ଚିତା ଚୈତନ୍ୟ ପୁରା ପରିପାଟି ବେଶ ଭୂଷା ସବୁ ଥିବ ଆସ୍ତିକର, କିନ୍ତୁ ଭିତରେ କେଉଁଠି ନା କେଉଁଠି ଟିକେ ନିଜ ଭିତରେ ବିଶ୍ୱାସ ଶ୍ରଦ୍ଧା ଟିକେ କମ ଥିବ। ସେମିତି ଜଣେ ଲୋକ ଆସିଲେ, ଆଜ୍ଞା ହାତ ଉଠେଇଲେ, ମୁଁ ଆଜ୍ଞା ଗୋଟେ ମୋର ଶଙ୍କା ଅଛି ପଚାରିବି। ସମସ୍ତେ ଲାଇନରେ ଲାଇନରେ ଠିଆ ହେଇଛନ୍ତି, କିଏ ପଚାରିବେ ଆଗେ? ସେ ଲୋକ ପଚାରିଲେ, ଆଜ୍ଞା ଭଗବାନ ଅଛନ୍ତି? ପ୍ରଶ୍ନ ପଚାରିଲେ, ଭଗବାନ ଅଛନ୍ତି? ଟିକେ ବୁଦ୍ଧଦେବ ତାଙ୍କୁ ଚାହିଁଲେ। କିଛି ସମୟ ଚାହିଁ ସାରିଲା ପରେ ଟିକେ ମୁଣ୍ଡ ହଲେଇଲେ, କହିଲେ ନା, ଭଗବାନ ନାହାନ୍ତି। ବୁଦ୍ଧଙ୍କ ପାଖରେ ବସିଥିଲେ ତାଙ୍କର ଶିଷ୍ୟ ଆନନ୍ଦ ଟିକେ ଅନେଇଲେ, ହଁ ଗୁରୁଦେବ କହୁଛନ୍ତି ଭଗବାନ ନାହାନ୍ତି। ଯେଉଁ ବାଟ ବାଟ ଦେଇକି ଆସିଥିଲେ ପ୍ରଶ୍ନ ପଚାରିବା ପାଇଁ, ସେଇ ବାଟେ ବାଟେ ଯାଇକିରି ପୁଣି ତାଙ୍କ ସିଟ୍ରେ ସେ ବସିଗଲେ। କହିଲେ ନା, ଇଏ ଏତେ ବଡ଼ ଗୋଟିଏ ମହାପୁରୁଷ ଆସିଛନ୍ତି, ଏତେ ଲୋକ ଆସିଛନ୍ତି ପଚାରିବା ପାଇଁ, ମୁଁ ପଚାରିଲି କହୁଛନ୍ତି ଭଗବାନ ନାହାନ୍ତି। ଆଚ୍ଛା, କିନ୍ତୁ ସେତିକିବେଳଠାରୁ ଆନନ୍ଦଙ୍କ ମୁଣ୍ଡ ଭିତରେ ବୁଲୁଛି, ଆନ୍ଦୋଳିତ କରୁଛି। ଠିକ୍ ସେଇ ସମୟରେ ଆଉ ଗୋଟେ ଲୋକ ଆଇଲା, ଆଜ୍ଞା ମୋର ଗୋଟିଏ ପ୍ରଶ୍ନ ପଚାରିବାକୁ ଆପଣଙ୍କର ପାଖରେ ଆସିଛି। କହିଲେ ପଚାରନ୍ତୁ ପଚାରନ୍ତୁ। ଏ ଲୋକ ପଚାରିଲେ, ଆଜ୍ଞା ଭଗବାନ ଅଛନ୍ତି? ବୁଦ୍ଧଦେବ କହିଲେ ଅଛନ୍ତି, ହଁ ଅଛନ୍ତି। ବାସ୍ ଏତିକି ପଚାରିଦେଲେ। ପ୍ରଶ୍ନ ପ୍ରଥମ ଲୋକ ପଚାରିଥିଲେ ସେଇ, ଦ୍ୱିତୀୟ ଲୋକ ଆସି ପଚାରିଲେ ସେଇ। ପ୍ରଥମରେ କହିଲେ ନା ନାହାନ୍ତି, ଦ୍ୱିତୀୟରେ କହିଲେ ହଁ ଅଛନ୍ତି। ଯେତେବେଳେ ହଁ ଅଛନ୍ତି, ସେ ଲୋକଟି ମଧ୍ୟ ଚାଲିଗଲେ। ତୃତୀୟରେ ଆଉ ଜଣେ, ଇଏ ଆନନ୍ଦଙ୍କ ମୁଣ୍ଡ ଭିତରେ ବୁଲୁଛି, ଆରେ ଗୋଟାଇକି କହିଲେ ନାଇଁ ନାହାନ୍ତି, ଆଉ ଗୋଟାକୁ କହିଲେ ହଁ ଅଛନ୍ତି। ଆଜି ଗୁରୁଦେବଙ୍କର କ'ଣ ହେଇଛି? ଠିକ୍ ସେଇ ସମୟରେ ଆଉ ଜଣେ ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ମୋର ଗୋଟିଏ ପ୍ରଶ୍ନ ଥିଲା। କହିଲେ କ'ଣ? ନା ଭଗବାନ ଅଛନ୍ତି? ଏଇଟା ତାଙ୍କୁ ଟିକେ ଅନେଇଲେ, ଅନେକ ଟିକେ ହସିଦେଲେ, ନୀରବ ରହିଲେ, ମୌନ ରହିଲେ। ମୌନେ ସମ୍ମତି ଲକ୍ଷଣ।
ସମ୍ମତି ଲକ୍ଷଣ।
ସିଏ ଯୋଉ ବାଟେ ବାଟେ ଦି ଜଣ ପଳେଇଥିଲେ, ତୃତୀୟ ନମ୍ବର ମଧ୍ୟ ସେଇ ବାଟ ଦେଇକିରି ପଳେଇଗଲେ। କିନ୍ତୁ ବସିଥିବା ଆନନ୍ଦ ସେଦିନ ଆଉ ଚୁପ୍ ରହିପାରିଲେନି। ମୁଣ୍ଡ ଭିତରେ ଖାଲି ବୁଲିଲା, ଇଏ କ'ଣ କହିଲେ? ଆରେ ଗୋଟାଏ ପ୍ରଶ୍ନ, କିନ୍ତୁ ଲୋକଙ୍କୁ କ'ଣ ଭିନ୍ନ ଭିନ୍ନ ଉତ୍ତର। ଗୋଟାଏ ଲୋକ ଯିଏ ପଚାରିଲା ଅଛନ୍ତି, କହିଲେ ନାଇଁ ନାହାନ୍ତି। ଯିଏ ପଚାରିଲା ଅଛନ୍ତି, ନା ହଁ ଅଛନ୍ତି। ଆଉ ଯିଏ ପଚାରିଲା ଅଛନ୍ତି, ତାକୁ ହଁ କି ନାହିଁ କିଛି କହିଲେନି।
ମାନେ ଯିଏ ଯେମିତି ପ୍ରଶ୍ନ ପଚାରିଲା ତାକୁ ସେମିତି ଉତ୍ତର ଦେଲେ ଆଉ।
ହଁ, ପ୍ରଶ୍ନ ପୁରା ଗୋଟାଏ, ପ୍ରଶ୍ନ ଗୋଟାଏ, କିନ୍ତୁ ଉତ୍ତର ଭିନ୍ନ ଭିନ୍ନ। ତେଣୁ ଆନନ୍ଦ ଭାବିଲେ, ଇଏ ମୋର ଭାବନାଟା କୁଭାବନା ହେବା ପରିବର୍ତ୍ତେ ମୁଁ ତାକୁ ଆଗେ କାର୍ଯ୍ୟରେ ଲଗେଇଦିଏ। ବାରମ୍ବାର କ'ଣ ହୁଏ ନା, ଆମେ ଗୋଟିଏ ଜିନିଷ ଦେଖିଥାନ୍ତି, ଯାହା ଦେଖନ୍ତି ଆଜ୍ଞା ଅନେକ ସମୟରେ ସେଟା ଠିକ୍ ବୋଲି ପ୍ରମାଣିତ ହୁଏନି। ଦେଖିବାର ତରିକା ଆମ ଆଖିରେ ଆଜ୍ଞା, ଆମେ ଯଦି ନାଲି ଚଷମା ପିନ୍ଧିଛନ୍ତି, ନେଳିଆ ଚଷମା ପିନ୍ଧିଛନ୍ତି, କାଳିଆ ଚଷମା ପିନ୍ଧିଛନ୍ତି, ଆମକୁ ତ ଦୁନିଆ ସେୟା ଦେଖାଯିବ, କିନ୍ତୁ ଦୁନିଆ ସେୟା ନୁହଁ। ଠିକ୍ ସେମିତି ଶିଷ୍ୟ ମନ ଭିତରେ ଯେଉଁ କୁଭାବନା ଉଠୁଛି, ସେ ଭାବୁଛନ୍ତି ଏ କୁଭାବନା ଯଦି ମୁଁ ଭାବିଦେବି, ଏବେ ଭାବିଦେବି, ଏ ନା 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 ନା, ଗୁରୁଦେବ କେତେବେଳେ କାହାକୁ କ'ଣ କହନ୍ତି ମୁଣ୍ଡ ଠିକ୍ ନାହିଁ, ତାହେଲେ ଭୁଲ ହେଇଯିବ ଏତେ ବଡ଼ ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ଇଏ ଭୁଲଟା ରହିବା ଅପେକ୍ଷା ମୁଁ ଯାଇ ପଚାରିଦେବାଟା ସବୁଠୁ ଭଲ।
ଆଜ୍ଞା।
ଯାଇ ପହଞ୍ଚିଗଲେ ଗୁରୁଦେବଙ୍କୁ, ଆଗେ ହାତ ଯୋଡ଼ି କହିଦେଲେ, ହେ ଦୟାମୟ, ହେ କୃପାମୟ, ଧୃଷ୍ଟତା ମୋର ମାର୍ଜନ କରିବ। ମୁଁ କିନ୍ତୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଆଇଛି, କ୍ଷମାର ସାଗର, ଆପଣ ମୋତେ କ୍ଷମା କରିଦେବେ। ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ଗୋଟିଏ ପ୍ରଶ୍ନର ଯଦି ତିନିଟା ଉତ୍ତର ହେବ ଆଜ୍ଞା, ସତ୍ୟ ଉପରେ ଟିକେ ଆଞ୍ଚ ଆସିବନି? ଯେଉଁ ସତ୍ୟକୁ ପ୍ରଚାର କରିବା ପାଇଁ, ଯେଉଁ ସତ୍ୟକୁ ପ୍ରତିପାଦନ କରିବା ପାଇଁ ଆପଣଙ୍କୁ ଇଏ ଧରାପୃଷ୍ଠକୁ ଆସିବାକୁ ପଡ଼ିଛି, ଆଜି ସେଇ ସତ୍ୟ ଉପରେ ଟିକେ ଆଞ୍ଚ ଆସିବାକୁ ଲାଗୁଛି। ଭଗବାନ ଅଛନ୍ତି, ପୁଣି ଭଗବାନ ନାହାନ୍ତି, ପୁଣି ଭଗବାନ କିଛି ବି ନୁହଁ, ଇଏ କେମିତିଆ କଥା? ଆଚ୍ଛା, ବୁଦ୍ଧଦେବ କହିଲେ, ଆଚ୍ଛା ତାହେଲେ ମୋର ଯେଉଁ ଶିଷ୍ୟ ଆନନ୍ଦ, ଇଏ ଆଜି ସେଇ ପ୍ରଶ୍ନର ତିନୋଟି ଯେଉଁ ଉତ୍ତର ମୁଁ ଦେଲି, ମନ ଭିତରେ ଟିକେ ଆନ୍ଦୋଳିତ କରୁଛି। ତାଙ୍କୁ ଡାକିଲେ, ଏ ବାବା ବସ, ଆରେ ପ୍ରଶ୍ନ ଗୋଟିଏ କିନ୍ତୁ ଉତ୍ତର କାହିଁକି ତିନିଟା ଦିଆହେଲା? କହିଲେ କାହିଁକି ଆଜ୍ଞା, ସତ୍ୟ ଉପରେ ଅନ୍ୟାୟ ହେବ କି? କହିଲେ ନା ନା। ବୁଦ୍ଧଦେବ ତାଙ୍କୁ ବୁଝେଇଲେ, ଆନନ୍ଦକୁ ପାଖରେ ବସେଇଲେ। ମୋର ଗୋଟିଏ ଶିଷ୍ୟ ମନ ଭିତରେ ଯଦି ଦୁର୍ବଳତା ଆସିଗଲା, ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ମହାନ ବା ମହତ ପୁରୁଷମାନେ ଯାହା ଆଚରଣ କରନ୍ତି, ଇତରେ ମାନେ ସାମାନ୍ୟ ଲୋକ ଆମେମାନେ ତାକୁ ପାଳନ କରନ୍ତି, କରିବା ଉଚିତ, ଶାସ୍ତ୍ର ବି ଲେଖୁଛନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ମହତ ଲୋକ କେଉଁଥିପାଇଁ କହିଥାନ୍ତି, ଆମେ ତାକୁ ନ ଜାଣି ତାକୁ ଅଲଗା ଅର୍ଥରେ ଆମେ ତାକୁ ଉପଯୋଗ କରିଦିଅନ୍ତି। କାହିଁକି ଭଗବାନ ଗରଳ ପିଇଥିଲେ ଆମେ ଗରଳ ପିଅନ୍ତିନି, ଭଗବାନ କାହିଁକି ଭାଙ୍ଗ ଖାଇଥିଲେ ଆମେ କିନ୍ତୁ ଭାଙ୍ଗ ଖାଇବୁ। ଭଗବାନ କ'ଣ ପାଇଁ ହେଇଥିଲା ତାକୁ ଆମେ ଜଣା ନାହିଁ, ମଦିରା କ'ଣ ପାଇଁ ତିଆରି ହେଇଥିଲା ତାକୁ ଆମକୁ ଜଣା ନାହିଁ, କିନ୍ତୁ ଆମେ ବି ସେ ମଦିରାକୁ ନେବୁ।
ଦେଖା ଶିଖା ଦୁନିଆ ଆଉ।
ତେଣୁ ଏଇଭଳି ବୁଦ୍ଧଦେବ ବର୍ତ୍ତମାନ ତାଙ୍କର ଶିଷ୍ୟକୁ ବୁଝଉଛନ୍ତି ତିନି ଜଣକୁ କାହିଁକି ମୁଁ ତିନି ପ୍ରକାର ଉତ୍ତର ଦେଲି।